ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି, ମୋ ପରିବାର ବି ଭଲ ଅଛନ୍ତି। ଦେଖନ୍ତୁ, ସକାଳୁ କି ଗରମ, କି ଅବସ୍ଥା। ଝିଅକୁ ପୁଅ ନେଇକି ଟ୍ୟୁସନ୍ ଯାଇଛି। ମୁଁ ଏବେ ବ୍ରେକଫାଷ୍ଟ ପାଇଁ ବ୍ରେକଫାଷ୍ଟ ରୁଟି ଆଉ ଆଳୁ ଭାଜିବା। ଫାଷ୍ଟ ରୁଟି ଆଳୁ ଭଜା। ବହୁତ ଗରମ ହେଉଛି। ଏବେ 9ଟା ବାଜିଛି, ଏତେ ଗରମ କୁହନ୍ତୁନି। ଆଉ ପୁରା ସକାଳ, ଆହୁରି ଦିନ ଆଗ ବାକି ଅଛି।
ଆଜି ମାମା ଗାଧେଇ ପକେଇଲୁ। ତୁ ନିଜେ ନିଜେ ଗାଧେଇଲୁ କାହିଁକି? କ'ଣ ପାଇଁ ଗାଧେଇଲୁ ଆଜି? ମର୍ଣ୍ଣିଂ ସାଙ୍ଗମାନେ, ଆଜି ରବିବାର। ସକାଳ ସକାଳେ ଆମର ଏଇ ମିଠୁରି ଗାଧେଇ ପକେଇଲା ନିଜେ ନିଜେ। ମୁଁ ସେଇଆ ତାକୁ ପଚାରୁଛି, ଆଜି କ'ଣ କି ଗାଧେଇ ପକେଇଲୁ ନିଜେ ନିଜେ? କାହାର ଅପେକ୍ଷା କଲୁନୁ ଗାଧେଇବା ପାଇଁ? ଗାଧେଇକିରି ଚୁପଚାପ ବସିଛି। ତାକୁ ପୁଅ ବାହାରକୁ କାଢ଼ିଲା, ମୁଁ ମୋ ପାଖରେ ଆସି ବସି ପଡ଼ିଲା। ସେ ତାକୁ ପଚାରୁଛି, ସେ ଗେଲ ହେଉଛି। ଆଉ ହବ ରବିବାର କେଉଁ କାମ? ଆଜି ପରା ରବିବାର, ଆଇଁଷ ଆଣିବା ବାର। ନ ଆଣିଲେ ଘରେ ସବୁ ଅସନ୍ତୁଷ୍ଟ ହେବେ ପରା। ଏ ଜୀବନ ଯୌବନ, ରବିବାରେ ମାଛ ବାର। ଏ ଆଜିର ଦିନରେ ଯଦି ଆଇଁଷ ନ ଆଣ ସାର, ତମକୁ ତ ଦିନ ସାରା ଲୋଡ଼ି ଲୋଡ଼ି ଖାଇଦେବେ। ତାଠୁ ଭଲ ଚୁପଚାପ ଯାଇ ମାଛଟିଏ ଆଣ।
ଦେଖନ୍ତୁ ସାଙ୍ଗମାନେ, ରୁଟି ହେଇସାରିଲା, ଏବେ ଆଳୁ ଭାଜିଲି। ଏବେ ଯିବା ବ୍ରେକଫାଷ୍ଟ କରିବା, ରୁଟି ଆଳୁ ଭଜା। ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀ ଆସିଥିଲେ, ଛୋଟ ମାଛ ଆଣିଛନ୍ତି ଆଉ ଚିଙ୍ଗୁଡ଼ି। ବେରାସର ଯାଇଥାନ୍ତେ, ମାଛ ଆଣିଥାନ୍ତେ, ତାଙ୍କର ଆଜି ପଇସା ବଞ୍ଚିଗଲା, କାହିଁକିନା ଭାଇ ଭଉଣୀ ଦେଖନ୍ତୁ ମାଛ ଆଣିଲେ, ସେପଟେ ଚିଙ୍ଗୁଡ଼ି। ମୁଁ କହିଲି କି ରହିଯାଅ, ଖାଇକି ଯିବ, ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, ଭଉଣୀ ଭାଇ ଦୁଇ ଜଣ ଚିଙ୍ଗୁଡ଼ି ଆଣିଥିଲେ। ମୁଁ ଚିଙ୍ଗୁଡ଼ି ଚିଲି କରିଦେଲି। ଆଉ ଏଠି ରହିଲା ଛୋଟ ମାଛ, ଆକୁ କ'ଣ କରିବା? ଜୁକୁଜୁକିଆ ବସେଇବା। ଫୁଟି ଆସିଲାଣି, ଭଲକି ବଏଲ୍ ହେଲେ ମାଛ ପକେଇଦେବା, ଛୋଟ ମାଛ। ଆଜି ଦୁଇଟା ଛୋଟ ମାଛ ସହିତ ଚିଙ୍ଗୁଡ଼ି ଚିଲି। ଆଉ ଏପଟେ ଡନ୍ ପାଇଁ ଅଣ୍ଡା ସିଝା ହେଉଛି, ଡନ୍ ଖାଇବ। ଦେଖନ୍ତୁ ଛୋଟ ମାଛ, ତାକୁ ବସେଇ ଏମିତି ଜୁକିଜୁକିଆ, ବେଶୀ ପାଣି ନାହିଁ। ଆଜି ଖରାବେଳେ ଲଞ୍ଚ।